ଗପ।
ଆଜି ଆମେ ଶୁଣିବା ମୂଲ୍ୟହୀନ।
ଜଙ୍ଗଲ ଭିତରେ ନଦୀଟିଏ। ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛ। ଗଛ ଡାଳରେ ହନୁ ମାଙ୍କଡ଼ଟିଏ ବସି ଜାମୁକୋଳି ଖାଉଥାଏ। ପାଚିଲା ଜାମୁକୋଳି ହନୁ ମାଙ୍କଡ଼ ଖାଉଥାଏ ଆଉ କଞ୍ଚା କୋଳି ପାଣି ଭିତରକୁ ପକାଉଥାଏ। ପାଣି ଭିତରେ ଥିବା ମାଛ ସେ କଞ୍ଚା କୋଳି ଖାଉଥାଏ। ମାଙ୍କଡ଼ ପଚାରିଲା,
ନଦୀ, ତୁମେ କିପରି ଅଛ?
ଏହା ଶୁଣି ମାଛଟି ଉତ୍ତର ଦେଲା,
ନଦୀ ଏକଦମ ଭଲ ଅଛି ଏବଂ ସୁନ୍ଦର ଓ ଉଷ୍ମ ମଧ୍ୟ ଅଛି।
ମାଙ୍କଡ଼ଟି ମାଛର ଉତ୍ତର ଶୁଣି କହିଲା,
ଠିକ୍ ଅଛି।
ମାଙ୍କଡ଼ଟି ମନରେ ବିଚାର କଲା, ମାଛକୁ କିପରି ସେ ମୂଲ୍ୟହୀନ ବୋଲି ସାବ୍ୟସ୍ତ କରିବ, କାରଣ ମାଙ୍କଡ଼ ମାଛକୁ ଜମା ପସନ୍ଦ କରୁନଥିଲା। ମାଙ୍କଡ଼ ମାଛକୁ କହିଲା,
ଆରେ, ତୁ ପାଣି ଭିତରେ କ'ଣ କରୁଛୁ? ଗଛ ଉପରକୁ ଆସେ, ଦେଖିବୁ ନଦୀ କେତେ ସୁନ୍ଦର ଦେଖାଯାଉଛି।
ଏହା ଶୁଣି ମାଛ କହିଲା,
ମାଙ୍କଡ଼ ଭାଇ, ମୁଁ ତ ଗଛରେ ଚଢ଼ିବା ଶିଖିନି, ଆଉ ମୁଁ ଯଦି ପାଣିରୁ ବାହାରିକି ଯିବି ତାହେଲେ ମରିଯିବି। ଜଳ ହିଁ ମୋର ଜୀବନ।
ମାଛର କଥା ଶୁଣି ମାଙ୍କଡ଼ କହିଲା,
ତୁ ସାମାନ୍ୟ ଗଛରେ ଚଢ଼ି ପାରୁନୁ, ତାହେଲେ ତୁ କି ପ୍ରାଣୀ? ତୋ ଜୀବନ ତ ମୂଲ୍ୟହୀନ ଅଟେ।
ଏହା ଶୁଣି ମାଛଟି ମନ ଦୁଃଖ କରି ପାଣି ଭିତରକୁ ଚାଲିଗଲା ଏବଂ ମାଙ୍କଡ଼ କହିଥିବା କଥାକୁ ବସି ଭାବୁଥିଲା। ମାଛଟି ଭାବିଲା ଯେ ମାଙ୍କଡ଼ ଭାଇ ଠିକ୍ କଥା କହୁଥିଲେ। ଯଦି ମୁଁ ଗଛରେ ଚଢ଼ି ପାରୁନି କି ପାଣିରୁ ବାହାରିକି କୁଆଡ଼େ ଯାଇପାରୁନି, ତାହେଲେ ମୋ ଜୀବନର ମୂଲ୍ୟ କ'ଣ? ଏହି ସମୟରେ ଆଉ ଗୋଟିଏ ମାଛ ଆସିଲା ଓ ପ୍ରଥମ ମାଛକୁ ପଚାରିଲା, ତମର କ'ଣ ହେଇଛି, ଏତେ ମନ ଦୁଃଖ କରି ବସିଛ ଯେ? ଏହା ଶୁଣି ମାଛଟି ଉତ୍ତରରେ ମାଙ୍କଡ଼ କହିଥିବା କଥାକୁ କହିଲା,
ତୁ ସାମାନ୍ୟ ଗଛରେ ଚଢ଼ି ପାରୁନୁ, ତାହେଲେ ତୁ କି ପ୍ରାଣୀ? ତୋ ଜୀବନ ତ ମୂଲ୍ୟହୀନ ଅଟେ।
ଏହା ଶୁଣି ଦ୍ୱିତୀୟ ମାଛଟି କହିଲା, ଏହି କଥାରେ ମନ ଦୁଃଖ କରିବାରେ କିଛି ନାହିଁ। ଭଗବାନ କାହାକୁ କେଉଁ ଗୁଣ ଦେଇ ଏହି ପୃଥିବୀକୁ ପଠାଇଛନ୍ତି। ଏ ଯେମିତି ଆମକୁ ପାଣିରେ ପହଁରିବା ଜଣାଅଛି, ଆଉ ମାଙ୍କଡ଼କୁ ଗଛରେ ଚଢ଼ିବା ଏବଂ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଡେଇଁବା। ମାଙ୍କଡ଼ କ'ଣ ଆମ ପରି ପାଣିରେ ପହଁରି ପାରିବ? ତେଣୁ ତୁମେ ମନ ଦୁଃଖ କର ନାହିଁ। ଏହା କହି ଦ୍ୱିତୀୟ ମାଛଟି ସେଠାରୁ ଚାଲିଗଲା। ପ୍ରଥମ ମାଛଟି ପୁଣି ମନରେ ଏହି କଥା ଭାବିଲା, କହିଲା,
ମାଛ ଭଉଣୀ ଠିକ୍ କଥା କହିଛନ୍ତି। ମାଙ୍କଡ଼ ପାଣିରେ ପହଁରି ପାରିବ ନାହିଁ। ସେ ନିଶ୍ଚୟ ମୋତେ ଛୋଟ ଏବଂ ମୂଲ୍ୟହୀନ ବୋଲି ପ୍ରମାଣ କରିବାକୁ ଏହିପରି କହିଥିବେ।
ମାଛଟି ଆଉ ଗୋଟିଏ ଦିନ ନଦୀ କୂଳକୁ ଗଲାବେଳେ ଦେଖିଲା ମାଙ୍କଡ଼ଟି ଗଛରେ ବସିଛି। ମାଙ୍କଡ଼କୁ ଦେଖି ମାଛ କହିଲା,
ମାଙ୍କଡ଼ ଭାଇ, ସେଦିନ ତମେ ମୋତେ ଛୋଟ ଦେଖାଇବା ପାଇଁ ଗଛରେ ଚଢ଼ି ନ ପାରିବା କଥା କହିଥିଲ ନା?
ଏହା ଶୁଣି ମାଙ୍କଡ଼ ରାଗିଗଲା ଓ ମାଛକୁ କ୍ଷତି ପହଞ୍ଚାଇବା ସମୟରେ ଗଛର ଡାଳଟି ଭାଙ୍ଗିଗଲା ଏବଂ ମାଙ୍କଡ଼ଟି ପାଣିରେ ପଡ଼ିଗଲା ଓ ସେ ପହଁରିବା ଜାଣିନଥିବା ହେତୁ ପାଣିରେ ବୁଡ଼ିକି ମରିଗଲା। ଏହା ଦେଖି ମାଛଟି ମନରେ ପ୍ରକୃତିକୁ କୃତଜ୍ଞତା ଜଣାଇଲା ଓ ଏହି ଆଶ୍ଚର୍ଯ୍ୟଜନକ କଥା ପାଇଁ ଖୁସି ଅନୁଭବ କଲା।
ଏଇ ଗପରୁ ଆମେ କ'ଣ ଶିଖିଲେ? ଅନ୍ୟମାନଙ୍କୁ କେବେ ନୀଚ, ମୂଲ୍ୟହୀନ ବୋଲି ଭାବିବା କଥା ନୁହଁ। ମୋ ଗପଟି ସରିଲା, ଫୁଲ ଗଛଟି ତାକ୍ ଧିନା ଧିନ ନାଚିଲା।